ମୁଣ୍ଡ ଗରମ ହେଲାଣି।
ସେ କିଏ କହିଲା କଣ ହେଲା?
ମୋ ମୁଣ୍ଡ କଣ ହଉଛି? ସେ ସବୁ
ସବୁ ବାର
କରିବା ବସ। ଲାଇଟ୍ ଆଡ଼ଜଷ୍ଟ କରିବ। ସକାଳୁ ଯଦି ମୁଁ ନ ଆସିପାରେ, ଏଇଟା ଖୋଲିଲା ବେଳକୁ ଏଇଟା ଚିପି ଦେବ ନା, ଏଇଟା ଚିପି ଦେଲେ ବାହାରିବ, ନହେଲେ ଲକ୍ ପଡ଼ିକି ଅଛି।
ସଫଲ ହେଲେ ହେଇଯିବ।
ପ୍ରିୟା, ପ୍ରିୟା, କଣ ହେଇଛି? ଏତେ ମନ ଦୁଃଖ କାହିଁକି? କଣ ରାଗିଛ କି?
ମୁଁ କାହିଁକି ରାଗିବି?
ଆରେ ବାବା।
ନା ନା, ମୋର କିଛି ବି ଅସୁବିଧା ହେଇନି। ମୋର କାହିଁ କଣ ଅସୁବିଧା ହବ?
ତା ମାନେ ତମର କିଛି ଅସୁବିଧା ହେଇନି?
ଗଲେ ଅଧଘଣ୍ଟା ଡେରି ହବ।
ନା।
ଜିନିଷ ନଥିବ, ମୁଁ
ମତେ ନ କହିଲେ ମୁଁ କେମିତି ଜାଣିବି ତମର କଣ ଅସୁବିଧା?
ଆରେ ବାବା, କହିଲି ପରା ମୋର କିଛି ହେଇନି।
ଦେଖ, ତମର ଯଦି କିଛି ହେଇନି ତାହେଲେ ଆମେ ଇଏ କରିବା।
ତାହେଲେ ମୋ ଅସୁବିଧାଟା ତମେ ଶୁଣିବାକୁ ଚାହୁଁଛ?
କିଛି ଅସୁବିଧା ନହେଲେ ମୁଁ ଜାଣିବି କଣ ହେଇଛି, କହିବ ନା?
ତାହେଲେ କହିବି ତ? ତାହେଲେ ଶୁଣିବ?
ହଁ ବାବା, କୁହ।
ତାହେଲେ ଶୁଣ। ମୁଁ ହଉଛି ଗୋଟେ ପୋଲିସ ଅଫିସରର ଝିଅ। ନିତିଦିନ କଲେଜ ଯିବା ବାଟରେ ମୁଁ ତମକୁ ଦେଖେ, ଆଉ ତମର ଦୁଃଖୀ ରଙ୍କିକ ମାନଙ୍କ ପ୍ରତି ସ୍ନେହ, ପ୍ରେମ, ଭଲ ପାଇବା ଦେଖି ମୁଁ ତମକୁ ଧୀରେ ଧୀରେ ଭଲ ପାଇ ବସିଲି। ଆଉ ସେ ଭଲ ପାଇବାଟା ଏତେ ଜୋରେ ବଢିଗଲା ଯେ ମୁଁ ମୋ ଡ୍ୟାଡିକୁ ମ୍ୟାରେଜ ପାଇଁ ବି କହିଲି। ହେଲେ ମୋ ଡ୍ୟାଡି ମନ କଥା ଶୁଣି ମତେ ରୋକଠୋକ ମନା କରିଦେଲେ। ଆଉ ତାପରେ ମୁଁ ତମ ହାତ ଧରି ଏ ଘରକୁ ଚାଲି ଆସିଲି। ଆଉ ତା ପରଠାରୁ ମୋ ଡାଡି ମତେ ଘୃଣା କରିବା ଆରମ୍ଭ କରିଦେଲେ। ଛାଡ଼ ସେସବୁ କଥା, ସେଥିରୁ ମୋର ଯାଏ ଆସ କେତେ। ହେଲେ ଏଠିକି ଆସିଲା ପରଠାରୁ କୁଲାରେ ଚାଉଳ ପାଛୁରେ, କେଶର ବ୍ୟାଗେ, ଶାଗ ଖରାରେ, ଏସବୁ କରି କରି ମୁଁ ପୁରା ବୋର ହେଇଗଲିଣି ପୁରା।
ଆରେ ବାବା, ଏଇ କଥା ମୁଁ ଭାବିଲି ଆଉ କଣ ହେଇଥିବ।
ନା ନା, ଆଉ କିଛି ନାହିଁ।
ଛାଡ଼ ସେ କଥା। ଆଚ୍ଛା, ମୁଁ ଗୋଟେ କଥା ପଚାରିବି, କହିବ?
କହୁନ, କି କଥା?
ଆମର କୁନି ହବ ନା କୁନା ହବ?
ଆମର କୁନି ହବ।
ଆମର କୁନା ହବ।
ନା ନା, ଆମର କୁନି ହବ, କୁନି ହବ, କୁନି ହବ।
ମୁଁ କହୁଛି ଆମର କୁନା ହବ।
ନା ନା, ମୁଁ ତମ କଥା ଜମା ବି ମାନିବିନି। ମୋର ଗୋଟେ ଛୋଟ କୁନିଟେ ଦରକାର।
ହଉ, ହେଲା ବାବା, ହେଲା, ଆମର କୁନି ହବ, କୁନି ହବ, କୁନି ହବ। ହେଲେ ମୁଁ ଗୋଟେ ଜିନିଷ ମାଗିବି, ତମେ ଦବ ତ?
ତମେ ପୁଣି ମାଗିବ, ମୁଁ ଦେବିନି? କହୁନ, କୁହ, ମୁଁ ଦେବି।
ଦବଟି? ହଉ, ଗୋଟେ ଦିଅ ନା।
ଦେବି, କଣ?
ଆରେ, କଣ ବୁଝିପାରୁନ ମ?
କଣ କହିଲେ ସିନା ମୁଁ ଜାଣିବି।
ଆରେ ଗୋଟେ ଦିଅ ନା। ଏ ପ୍ରିୟା!
ମୁଁ ତତେ ତୋ ଠାରୁ କରିଛି ଚୋରି। ମୁଁ ତତେ ତୋ ଠାରୁ କରିଛି ଚୋରି। ମତେ ତୋ ପାଖରୁ ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ସେତେ ପାଖାପାଖି ଆମେ।
ପବନ ତୁ ହେଇ ଯାଉଥିବି ଛୁଇଁ ଫୁଲ ପରି ମନ
ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି।
ଜୀବନ ଡୋରି।
କିଏ ତମେ? କଣ ପାଇଁ ତମେ ମତେ ଏଠିକି ଉଠେଇ ଆଣିଛ? ମୁଁ ତମର କି ଅପରାଧ କରିଛି?
କେକେ କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ମୋର 2 ନମ୍ବର, କମିଟମେଣ୍ଟ ପକ୍କା। ଆଉ ଯୋଉଠି ଦିମାଗ କାମ କରେନି ସେଇଠି ବାହାରେ ଏକେକେର ଆନ୍ଧ୍ରା କଟୁରୀ। ହ୍ୟାଲୋ, ଏ ତୋ ଭାଇ ସମୀର ପଟ୍ଟନାୟକ ମୋ ବିରୋଧରେ ଲେଖା ଲେଖି କଲା ବୋଲି ସେଇଟାକୁ ଉପରକୁ ପଠେଇଦେଲି। ଆଉ ଏବେ ଶୁଣୁଛେ ତୁ କୁଆଡେ ମୋ ବିରୋଧରେ ଲେଖା ଲେଖି କଲଣୁ?
ହଁ, ମୁଁ ଲେଖା ଲେଖି କରିଛି, ଆଉ ଦରକାର ପଡ଼ିଲେ ତତେ ଫାଶୀ ଖୁଣ୍ଟରେ ଚଢେଇ ଦେବି।
ନାଇଁ ନାଇଁ ନାଇଁ, ସେ ସୁଯୋଗ ତୁ ପାଇଲେ ତ ମତେ ଫାଶୀ ଖୁଣ୍ଟରେ ଝୁଲେଇବା ପୂର୍ବରୁ ତୋ ବଡିଟାକୁ ମୁଇଁ ଅପରେସନ କରିଦେବି।
ସାରେ, ସାରେ, ଆପଣ ଅପରେସନ କରିବା କଥା ପଛେ ଚିନ୍ତା କରନ୍ତୁ, ମୋ ମାଲଟା ମତେ ଦେଇଦେଲେ ମୋ ବାଟେ।
Okay okay.
ଆଚ୍ଛା ସାରେ, ଏ ମାଲଟା ତ ହେଇଗଲା, ଆଉ କିଛି କଣ ଚାଖଣା ମାଖଣା ନୂଆଟା ଜିନିଷ ଅଛି କି?
ଓ।
ଚଳିବ ଚଳିବ, କେତେ ନଦୀ ମାଲ ଚଳେଇଛି। ଇଏ ନଦୀ ନର୍ମଦା ପାର ହେଇ ପାହାଡ଼ ପର୍ବତ ଉଠେଇ ଆଣିଦେଲି। ଆପଣଙ୍କ କାମ ତେଣିକି ଚାଲିବ। ସାରେ, ଆସୁଛି ଆସୁଛି ଆସୁଛି।
ଝୁପା ଝୁପା ଝୁପ ତାତା ଝୁପା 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 ଝୁପ ତାତା ଝୁପା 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 ଝୁପ ତାତା ଝୁପା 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 ଝୁପ ତାତା ଝୁପା ଝୁପା।
ମଣିଷ ନା ରାକ୍ଷସ? ମଣିଷ ନା ଶୈତାନ? ତୁ ମଣିଷ?
ଏ ର ର ର ର ର, ମୁଁ ମଣିଷ ନା ପଶୁ ମୁଁ ଆଗେ ଦେଖେ, ତାପରେ ଯାଇ ଜାଣିବି। ର ର ର ର। ହ୍ୟାଲୋ, ମୁଁ ତ ଜାଣିପାରୁଛି ମୁଁ ମଣିଷ ବୋଲି। ହ୍ୟାଲୋ, ତୁ କହୁନୁ ମୁଁ ମଣିଷ ନା ପଶୁ? ହ୍ୟାଲୋ, ଏଇଟା ହଉଛି ମୋ ମୁଣ୍ଡ, ଆଉ ଏଇଟା ହଉଛି ମୋ ପେଟ, ଆଉ ଏଇଟା ହଉଛି ମୋ ମୁହଁ, ଆଉ ଏଇଟା ହଉଛି ମୋ ହାତ, ଆଉ ଏଇଟା ହଉଛି ମୋ, ଆଉ ଏଇଟା ହଉଛି ମୋ। ହ୍ୟାଲୋ, ଏ କହୁନୁ ମୁଁ ମଣିଷ ନା ପଶୁ? ହ୍ୟାଲୋ, କହ କହ ବା। ଏ ରାମା।